ସୁପୁତ୍ରେ, କଣ ଆସିଲ?
ହଁ, ମନା ସେବା କରିବାକୁ।
ମନା କରି ଆସିଲ? ମାଙ୍କର ସବୁ କାମ କଲ, ମନତି ହେଲା, ଆଉ ଗୋଟେ କାମ ରହିଗଲା।
ହଁ। ହଁ। କଣ?
କଣ ରହିଗଲା ବୋଇଲେ ମାଙ୍କର ଭୋଗକୁ ବଡ ଅଭାବ ହେଉଛି।
ହଁ ହଁ। ଆଚ୍ଛା।
ଗଙ୍ଗା ଯମୁନା ନାଁରେ ଦିଟା କିଆରୀ ଭାଙ୍ଗିବାକୁ ପଡିବ।
ହଁ ହଁ, ଦିଟା କଣ, ତିନିଟା କହିଲେ ଭାଙ୍ଗିଦେବୁ ଆମେ।
ନାଇଁ, ଜାଗା ଆମର ତ ଅଭାବ।
ହଁ ହଁ।
ଦିଟା ଭାଙ୍ଗିଲେ ଆମର କାମ ହେଇଯିବ।
ଦିଟା ହେଲେ ହେଇଯିବ?
ହଁ।
ହଁ, ହଉ।
ଆମ ପୂଜାରୀ ବୋଲଛି କେତେ ମାଗିବି ସବୁଦିନେ।
ହଁ।
ଆଉ ଗଲେ ମନ୍ଦିର କାମ ତ ଶେଷ ହେଇଗଲାଣି।
ହଁ।
ଆଉ ଜମି ଟିକେ କରିଦେଲେ ଆଗ ଭୋଗକୁ ଅଭାବ ହବନି ଆଉ।
ହଁ ହଁ। ହଁ।
ସେଥିପାଇଁ ଚଞ୍ଚଳ କରିକି ଦିଅ ନା।
ହଁ ହଁ।
ବାବା ଉଠୁନ ତମେ, ନ ବୁଝେଇଲା ଭଳିଆ ଉଠିଲା ହଉଛି କଣ ବୋଇଲେ ତମେ ତ ସବୁଦିନ ମନ ଦୁଃଖ କରି ରହିଲ।
ହେଲା।
ମନ ଦୁଃଖ କରି ରହିଲେ।
ହଁ।
ଆଉ ଆମେ ଗଙ୍ଗା ଯମୁନା ନାଁରେ ଏ ଯୋଉ ଆମର ଗୁଣ୍ଡୁରି ବାଡି ବନ୍ଧ ନାହିଁ କି, ସେ ବନ୍ଧ ତଳକୁ ମହାଦେବ ମନ୍ଦିର ଅଛି।
ହଁ ହଁ। ହଁ।
ମହାଦେବ ମନ୍ଦିର ପାଖରେ ଭଲ ଜମି ଖଣ୍ଡେ ଦେଖିଲି। ଦେଖିଲେ ଦିଟା ଗଙ୍ଗା ଯମୁନା।
ଦେଖିକିରି ବଡ ମତେ ଖୁସି ଲାଗିଲା।
ଖୁସି ଲାଗିଲା ତ?
ହଁ।
ଏଥର ଖୁସି ତ?
ହଁ ହଁ।
ଖୁସି ତ?
ହଁ।
ହଉ, ହେଲେ ଗୋଟେ କାମ କର।
କଣ କରିବା?
ଆମେ ଆଜିକାଲି ସବୁ ଗାଡି ଗୁଡାରେ କାମ ଦେ।
ହଁ।
ଆମର ତ ମହାପୁରୁର କାମ।
ହଁ।
ଆମେ ନିଜେ ବଳଦ ଆଣିକିରି ଆଉ ମହନ୍ତ କରିବାକୁ ପଡିବ।
2,000 ବଳ ଆଣିବ ଆଉ।
ଆଉ କେମିତି ଆଣିବ? ଆରେ ଚୋରେଇକି ଆଣିବୁ କି?
ସାହୁକାର ପଇସା ଦେବେ, ତାକୁ ମାଗିଛନ୍ତି ଆଉ।
ସରକାର ପଇସା ମାଗିବି ବେଲେ ଆମର ତ ସେ କମିଟି ସରକାର ପାଇଁ ମାଗୁଛି। ଆମେ ସାହୁକୁ ମାଗିବି କିଛି ବୁଝିପାରୁନି। ହଁ ହଇ ସାହୁକାର, ଆମର ମେନ୍ ସାହୁକାର କିଏ କିଏ ଜାଣେ? ଏଇ ଆମର ପିଲା ବଇଛି। ଆରେ ବାବା, ମହାପୁରୁର ଭଲ ବିକା ହେଇଯାଇଛି, କାହିଁକି ନା 2 ବର୍ଷ ହେଲା ଲକଡାଉନ ହେଇଗଲା। ହେଲେ ସେ ଭିତରେ ଆଉ ଖର୍ଚ୍ଚ ମାରିକି ମିଳିଲାନି, ବିକ୍ରି ହେଇକି ସୁଭଦ୍ରାରେ ପଡ଼ିଲି। ଏବେ ମହାପୁରୁର ଭଲ ନାହିଁ, ତମେ ପଇସା ଦେଲେ କିଣିକିରି ଆଣିଲେ ମହାପୁରୁର ମହାପୁର। ଯା, ମୁଁ ଚଞ୍ଚଳ ପଠେଇବି କାତିଲି ହାଟକୁ। ଆରେ ଭାଇ, ତୁ ଗୋଟେ ଭଲ ହଲି ଖଡ଼ି କରି ଆଣେ। ମୁଁ ପୂଜାରୀ କହୁଛି ମହନ୍ତର ସାମାନ ରେଡି କରିବ। ମୁଁ ପଇସା ଆଣୁଛି ରେ, ତମେ ଯାଅ। ମୁଁ ତାଙ୍କେ ଯାଉଛନ୍ତି ସାହୁ ଆଣିକି ସାହୁକାର ପଠେଇଛି।
ହଁ।
ସାହୁ ଆଣି କଞ୍ଚି ଧରି ଯାଇଛନ୍ତି, ଏବେ କାଢିକିରି ଆଣୁଛନ୍ତି। ତମେ ଯାଅ, ଭଲ ଆଣନ୍ତ, ମୁଁ ଦେଖୁଛି ସେ ଲେଖା।
ହଁ, ଠିକ ଅଛି।
ନଡ଼ିଆ
ମୁଁ ବାକି କରି ଆଣୁଛି ସାହୁକାରେ, ବାକି କରି ଆଣୁଛି।
ନାଇଁ, ହଁ, ତମେ ଯାହାର କହି ପଛିକିରି ଆଣିଛ, ମୁଁ ବାହାରେ ଯାଉଛି। ଆମର ତ ସାହୁକାର ଭାଇଛି ଦବ ଯେତେବେଳେ ହେଲା ଆଉ ଫୋନ ବ୍ୟାଗ ଆମେ ଦେଖି ସେଟା ଜଣା ନାହିଁ।
ଫୋନ ପେ ନାହିଁ ଏ, ଆମେ ହଳେ ଲୋକ କି ଫୋନ ପେ କରିବୁ?
ଏବେ ଯାଅ।
ଦିଟା ହଳ ଆଇବ, 500 ଟଙ୍କା ରହ କିଏ?
ହେଲେ ଏଇଟା ମୁଁ ବାହାନା ଦେଇ ଦଉଛି।
300 ଟଙ୍କା କେବେ ଚେଞ୍ଜ ହଉଛି କିଏ?
ଓ ଓ ଓ ଭାଇନା, ମୁଁ ଏଇଟା ବହାନା ଦେଇ ଦଉଛି, ଆଉ ଭଲ କିଣିକି ମହନ୍ତ ହେଲା ପରେ ଦବ ହେଲା। ଏ ହବ, ତାକେ ହଳ ରେଡି କରି ଆଣିତା।
ହଁ।
ମୁଁ ଏଇଟା ରଖିଛି। ହଁ।
ରଖିଛ ରଖିଛ।
ହଁ, ବହାନା ଦଉଛି। ଆଉ ଗୋଟେ କାମ କରିବା।
ହଁ।
ଆସ, ଭଲ ଆଣିଲୁ କି ହବ ଏ ହଲ୍ଲା।
ଏ ହଲା।
ହେଲେ ଆମେ ସରକାରକୁ ଦେଖେଇଦେବା।
ହଁ।
ଶଳା ଏଇଟା ନାଣ୍ଡି ଗାଇଟା କିରେ ଘରେ?
ନାଇଁ ଏ ଗାଈ ନାଇଁ ଏ।
ଆଜ୍ଞା।
ବଲଦୁଟା ଏ।
ବଲଦୁଟା ମାରୁଛି।
ହଁ।
ମୁଁ ବୋଲଛି ଶଳା ଗୋଟେ ଗୋଟେ ନାଣ୍ଡି ଗାଈ ଅଛନ୍ତି।
ହଁ।
ମାନେ ଲୋକ ଦେଖିଲେ ହୁବୁକୁଛନ୍ତି।
ଏ ନାଣ୍ଡି ଗାଈ ନାଇଁ।
ହଁ। ଓହୋ, ତା ମୁଁ ଦେଖିବି। ନାଇଁ ରେ ଶୁଣିଆ କଣଟା।
ହଁ, ସିନ୍ତି କହୁନ, ସିନ୍ତି କହିଲେ ସିନା ହବ। ଏ ତମେ କହୁଛ ନାଣ୍ଡି ଗାଈ ନାଇଁ।
ହଇକେ ପ୍ରଭୁ, ପୂଜା ସାମାନ ରେଡି କଲ ପରା। ଆଉ ଗୋଟେ କାମ କରିବା, ଭଣ୍ଡାରୀ ହାତରେ ଡକେଇଦେବା। ହଁ।
ହଁ।
ବର୍ଷକର ମହନ୍ତର ଦେଖୁଛ, ଆଜି କିନ୍ତୁ ଶୁଭ ଦିନ, ବୁଢା ପଇଲା ଲୋକ ଶାନ୍ତି। ହଁ, ଭଣ୍ଡାରୀ ହାତରେ ଡକେଇ ଦେଇକିରି ମହନ୍ତର କରିଦେବା।
ଜାଣିଲ?
ହଁ।
ଏ ଭୁଲଟା ପଡ଼ିଲୁ, ଥଣ୍ଡା ନାଗିଲା ସମସ୍ତିକି।
ହଉ, ଗୋଟେ କାମ କରେ।
କଣ?
ଆମେ ଯେତିକ ଦାଣ୍ଡ ବୁଲିଥିଲେ ସବୁ ସେତିକ ବୁଲିକି ଡାକିଦେ।
ହଁ ହଁ। ହଁ ହଁ, କେଉଁ ହେଲା କି?
ତତେ ସବୁଦିନ କୁହାହଉଛି, କହିବି କି?
ସବୁଦିନ ହେଲେ ଭୁଲି ଯାଉଛି। ତମେ କେମିତି ଗୋଟେ ବାସନ କେତେ ଦିନ ହେଲା କଲଣି?
ହେଲେ ଖାଲି ହାଣ୍ଡି ମାଠିଆ କିଏ ଦାଣ୍ଡକୁ ବାହାର କରିବନି, କୋଉ ପିଲାକୁ କନ୍ଦେଇବନି।
ହଁ।
ଆଉ ଯଦି ଅଞ୍ଚଳ କୋଉ ବୁଢା ବୁଢୀ ମଲା ବୋଇଲେ ଇଆଡ଼େ ଜାଣିକିରି ସେ ଆମିଲା ପଲିଆ ନେଇଦେଲି।
ତାଙ୍କ ଘରେ ଫ୍ରିଜରେ ମାରିଦେଲି କହି।
ନାଇଁ ରେ, ଡାକେ ଯା।
ଆଉ ନା, ଏବେ ଫ୍ରିଜରେ ରହୁଛି ନା, ମରିଗଲେ ମଧ୍ୟ।
ହଁ, ଯା ଯା ଯା।
ଆଏ, ଆଜି ମହାପ୍ରଭୁ ମହନ୍ତ ରହୁଛି, ଯୋଉ ପିଲାକୁ କାନ୍ଦ ନଉଥିବ ତାକୁ ଗାଣ୍ଡି ଛିଣ୍ଡେଇକିରି ବନ୍ଦେଇବ ହବ। ଆଏ, ଆଜି ମହାପ୍ରଭୁ ମହନ୍ତ ରହୁଛି, ଯେତିକ ଖାଲି ହାଡ଼ି ମାଠିଆ।
ବାହାର କରି ରଖିବାକୁ ହବ। ଆଏ ଆଜି ମହାପ୍ରଭୁ ମହନ୍ତ ରହୁଛି, ଯୋଉ ବୁଢା ବୁଢୀ ମରିବ ଏ ରାସ୍ତାରେ ଗାଡ଼ିକୁ ହବ। ଆଉ ଡାକିଥିଲି। ହଁ।
ଆଉ ଗୋଟେ କାମ କରେ, ବୋଉ ପିଲାକୁ ବେଳକୁ ପଠେଇଦେବୁ।
କୋଉ ପିଲା ଏମିତି ଆମର ଏ ଗାଁ ନାତୁଣୀ ଅଛି, ତାଙ୍କୁ ଟିକେ କହିଦେ ବେଳକୁ ଆଉ।
ଓ ତମ ଘରକୁ ଯିବନି? ଆଉ ନାତୁଣୀ କହିଦେ ଆମର 5ଟା ବେଳକୁ ସବୁ କ୍ଷୀରି କାମ ସରିଲେ ଆଉ କ୍ଷୀରି ଧରି ଯିବ ହେଲା।
ହଁ। ହଁ।
ଆଚ୍ଛା।
ହରିବୋଲ ହରିବୋଲ।
ବାପାକୁ ଡାକେ ନା, ତୁ ଏ ଯୌବନରେ ମୁଁ କୁଆଡ଼େ ତୋତେ ନେବି ଲୋ?
ଆଉ ଗୋଟେ କହୁଥିଲି ତୋ ଆଉ ଗୋଟେ ହବୁଲା।
ସେତିକି କାନ୍ଦର ଭାଉଜ, ସେତିକି କାନ୍ଦର ଧରିଯା ଭାଇ।
ଆଉ କିଏ ଜିନିଷ ଭିତରେ ଦେଖେଇଲ ରାତିରେ?
କରିବି ରେ ବୋପା।
ଆଉ ହଳ କରିବ କିଏ?
ଆଉ ଭାଇ ମରେ ରଖିବା ଛାଡ଼ିବାକୁ ପରକୁ ଗଲେ ନା।
ଆଉ ଅଛି ରେ ବୋପା। ଛାଡ଼ିଗଲା ମଉସା, ଆଉ କିଏ କରିବେ?
ଯା ରେ, ମଉସା ମରିଯାଇଛି। ଯା ଭାଉଜ ଯା, ଭାଇ ଯଦି ମରିଗଲେ ମୁଁ ନହେଲେ ରଖି ଯା। ଆଉ ବାହାରି ଛାଡ଼ିଲେ ହବ କି? ଆଉ ବାହାରି ପଚାରିଛି, ବାହାରି ଛାଡ଼ିଲେ ରହି ପରା। ଆଉ ଭୁଆ ଶୁଣି ନାଇଁ ତାହେଲେ ବ୍ରାହ୍ମଣ ଉଠା ହେଇଛି କଦଳୀ ଯାଉଛି ନା। ଆଉ
ଏ ପିଲାଙ୍କୁ ଧର ରେ, ଏ ଝିଅ ଝାଲ ମାର ଦିଅ।
ଏ ତୁ ଯିବା ଯିବି କରନା ରେ, ଯିବା ଯିବି କରନା, ଧରିକି ଯାଉ ସେ ବାଟା ଠିକ ଆସ୍ତେ ଆସ୍ତେ। ମରିଗଲେ। ହରିଏ ସାରୁରେ।
ଆରେ ତୁ ଭଣ୍ଡାରୀ ଏତେ ଡକେଇଥିଲୁ ପରା?
ହଁ। ହଁ, ମୁଁ ଡକେଇଥିଲି ଯେ ମୁଁ ଏ ସାହି ସେ ସାହି ସେ ସାହି ତଳ ସାହି ଯାଇଥିଲି, ସେ ପରଦାରୁ ଟିକେ ମରିଗଲେ ବୁଢାଟି କଦଳୀ ପାଟିରେ ଥୋଡ଼ି ମାରିକି ପଳେଇଛି।
ଯେ ଶବ ଦେଖିଲେ ଶୁଭ,
ହଁ, ବେଲେ ଶବ ଦେଖିଲେ ଏ ବର୍ଷ ଗାଣ୍ଡି ମୂଳେ ଧାନ ଫଳିବ।
ଶବ ଦେଖିଲେ ଶୁଭ। ହଁ।
ଆଉ ଏ ବର୍ଷ ଗାଣ୍ଡି ମୂଳେ ଧାନ ଫଳିବ ନାହିଁ।
ଓ ଆମର ଦୁଇ ଚାରି ଯାଇକିରି ସେ କାମ କରେଇ ଦେଇଛୁ ତୁ। ଯେ ବଣ ଦେଖିଲେ ହେଲେ କିଛି ଅସୁବିଧା ନାହିଁ। ଶାସ୍ତ୍ର କହିଛି ପରା, ଶବ ଦେଖିଲେ ଶୁଭ ବୋଲିକିରି ତାକୁ ମୁଣ୍ଡିଆ ମାରୁଛନ୍ତି।
ଆଉ।
ହଉ।